Hello viewers, welcome back my YouTube channel. ଆଜି ଆମେ ଯାଉଛୁ ନୂଆ ଗୋଟେ ବଜାର। ସେ ବଜାର ନାଁ ହେଲା ଜାରିଙ୍ଗ ବଜାର। ସେଟା ବିଜେପୁର ବ୍ଲକରେ ଅଛେ। ଆଉ ସେନୁ ଛେଲ୍ ମେଢ଼ି ଏସବୁର ଗୋଟେ ବଡ଼ ବଜାରଟେ ଅଛି। ତ ଚାଲୁନ୍ ସେନ୍କେ ଯିମା, ଦେଖମା। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଏଇଟା ଜାରିଙ୍ଗ ବଜାର ନିକେ, ଲେକିନ୍ ଆଜି ପାଗଟା ଟିକେ ଠିକ୍ ନାଇଁ ଲାଗବାର୍। ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ବାଦଲ ଘେରି ଦେଇଛେ ଆଉ ରିମ୍ ଝିମ୍ ପାଣି ବର୍ଷୁଛେ। ତ ଏଇଟା ତ ବରଗଡ଼ର ସିଚୁଏସନ୍ ଏ, ଯେଉଁ ଆମେ ବିଜେପୁରକେ ଯିମା, ସେନୁ କେନ୍ତା କେନ୍ତା ଅଛେ ଯେ ହାଲଚାଲ ଦେଖମା। ତ ଫ୍ରେଣ୍ଡସ୍, ଆମେ ଜାରିଙ୍ଗ ନିକେ ପହଞ୍ଚିଲୁ ଏଇଟା। ଆଉ ଇନୁ ପାନି ପାବନ ଠିକ୍ ଅଛି, ମେଘ ଇନୁ ନାଇନ। ତ ଚାଲୁନ୍ ଯିମା ବଜାର ନିକେ, ଦେଖମା ସେନୁ ସେମାନେ ଆସିଛନ୍ କି ନିଜେ। ଓ ଏଇଟା ଆସିଛନ୍। ଏଇଟା ଦେଖିପାରୁଥିବେ, ଗାଈ ମାର୍କେଟ ଅଛି, ଗୋରୁ ମାର୍କେଟ ଅଛି। ତ ସିଧା ଚାଲୁନ୍ ଆମେ ଯିମା ଯେନ୍ଥିର୍ ଲାଗି ଆସିଛୁ। ତ ଆମେ ଏଇଟା ଗେଟ୍ରୁ ସିଧା ଏଣ୍ଟ୍ରି କଲା। ଏଇଟା ଦେଖିପାରୁଥିବେ, ଏଇଟା ସେ ମାର୍କେଟ ଏ। ବେପାରୀମାନେ ନିଜର ନିଜର ସାମାନ ମାନେ ଧରିକି ରହିଛନ୍, ଛେଲ୍ ମେଢ଼ି ସବୁ ବିକବାର୍ ଲାଗି ବଜାରନୁ। ଜାରିଙ୍ଗ ବଜାରଟା ବହୁତ ପୁରୁଣା ବଜାର ଆଉ କାଫି ବେଲେ ବହୁତ ବଡ଼ଟେ ବଜାର ଏ। ଇ ବଜାରକେ ଆମର ଛତିଶଗଡ଼ନୁ ବି ଆସୁଛନ୍, ଛତିଶଗଡ଼ନୁ, ୟୁପିନୁ, ବହୁତ ଦୂରୁ ଦୂରୁ ଆସୁଛନ୍ ବଜାର। ଏଇଟା ଅଛେ ଜାରିଙ୍ଗ ବଜାରରେ। ତ ଚାଲୁନ୍ ଇହାଦେ ସବକୁ ପଚରାମା ଛେଲ୍ ମେଢ଼ିର କେତେ କେତେ ରେଟ୍ ଦାମ। ତ ଚାଲୁନ୍। ଇଟା ଦେଖୁନ୍ ଫ୍ରେଣ୍ଡସ୍, ୟୁପି ନୁ ଏଇଜନ୍ ବିକି ଇଟା ଗାଡ଼ି ଦି। ବୋଇଲେ କେତେ ପୁରୁଣା ମାର୍କେଟ ଭାବୁନ୍ ଏଇଟା। ଏଥିର୍ ସବୁ ରେଟ୍ ମାନେ 8000 ନୁ ଷ୍ଟାର୍ଟ ହେ। ଆପଣଙ୍କର ଯଦି ବିହା ବରପନ ଯଦି ଅଛି, ତ ଇନକେ ଆସିକିରି ଆପଣ ନେଇପାରିବେ ମୂଲେଇ କରି। 8000, 8000। ତ ଏସବୁ ଛେଲ୍ ମାନେ ହେଲେ 8000 ଟଙ୍କା ଚିଲ୍ଲେ ଚିଲ୍ଲେ କହୁଛନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଇନକେ ଆସିବେ ଯଦି ବେଲେ ମୁଲାବେ ବେଲେ ବି ହେବା, କିଛି ତ କମ୍ କରବେ 500 1000। ଷ୍ଟାର୍ଟିଂ ନୁ କହିଥିଲି ଫ୍ରେଣ୍ଡସ୍, ଛତିଶଗଡ଼ନୁ ବିକି ଆସୁଛନ୍। ଇଟା ସେଟା ଛତିଶଗଡ଼ର ସାମାନ ଏଇଟା। ଆଉ ଏଇ ଛେଲ୍ 8000 ନୁ ଷ୍ଟାର୍ଟ ହେ, 8000 ରେଟ୍ ବୋଲୁଛନ୍। ଇଟା 12,000 ଏ। ଇ ପାଖର ଛେଲ୍ ମାନେ ସବୁ 6000 ଏ। ଇଟା ଏ ତିନିଟା ବି ଏସବୁ ଏଥିର୍ ରେଟ୍ ମାନେ ହଉଛେ 6000 ଯେନ୍ଟା ବି ନେବେ। ଛେଲ୍ ମେଢ଼ି ମାନଙ୍କୁ, ଗାଏ ମାନଙ୍କୁ ବାନ୍ଧବାର୍ ଲାଗି ଗୋଟେ ପ୍ରକାର ରସିଟେ ଆସି। ଏଇଟା ସେ ରସି ଏ, ତାକର ବେକେ ଗୁରାବେ ପୁରା ତାକୁ କିଛି କ୍ଷତି ନାଇଁ ପହଞ୍ଚେ। ଏ ଦେଖୁନ୍, ଲଗା ହେଇଛି ଏଇଟା। ତ ଭିଉଅର୍ସ ମାନେ, ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ପ୍ରୋତ୍ସାହନ ମିଲ୍ସି ଭିଡ଼ିଓ ଆଉ ବନାବାର୍ ଲାଗି ଏନ୍ତା ମାର୍କେଟର। ଇଟା ମେଢ଼ି ମାନେ ଆନ୍, ଆଉ ଏଥି ରେଟ୍ ହଉଛେ 3000 ଟଙ୍କା, 3000, 3500। ଫ୍ରେଣ୍ଡସ୍, ଜାରିଙ୍ଗ ବଜାରଟା ଖାଲି ଛେଲ୍ ମେଢ଼ି ଗାଏ ନାଇଁସେ, ଇନୁ ବହୁତଟେ ଆଉ ବି ଜୀବଜନ୍ତୁମାନଙ୍କୁ ବିକା ହେସି, ଯେନ୍ତାକି ବତକ, କୁକୁଡ଼ା, ହଂସ ଏସବୁକୁ ବିକା ହେସି ଇନୁ। ଲେକିନ୍ ଆଜି ବର୍ଷା ପାଗ ଲାଗି ପ୍ରାୟ ବେପାରୀ ନାଇଁ ଆସି, ସେଥିର୍ଲାଗି ପ୍ରାୟ ଆଜି ବର୍ଷା ପାଗ ଲାଗି ବେପାରୀମାନେ ସେଟା ମାନେ ନାଇଁ ଆସି, ସେଥିର୍ଲାଗି ଆମେ ଦେଖେଇ ନାଇଁ ପାରବାର୍। ବାକି ଛେଲ୍ ଓ ମେଢ଼ିର ଆପଣଙ୍କୁ ଭଲ ଭାବେ ଦେଖାବାର୍ ଲାଗି ଆମେ ଚେଷ୍ଟା କରିଛୁ। ଆପଣଙ୍କର ଯଦି ବଡ଼ ବଡ଼ ଭୋଜି ଯଦି ଅଛେ କି ବିହାଘର ବରପନ ଯଦି ଅଛେ, ତ ଇନୁ ଛେଲଟା ନେଇଯିବେ, ଆପଣଙ୍କୁ ବହୁତ ଶସ୍ତାରେ ପଡ଼ିଯିବା।
10.5 ଏଟା। 10,500।
ଇନୁ ଭଲ ଭଲ ରେଟ୍ରେ ଆପଣଙ୍କୁ ଛେଲ ମିଳିଯିବା ମାର୍କେଟ ଅପେକ୍ଷା। ଏଇଟା ଲାଇନ୍ କେ ଲାଇନ୍ ରଖା ହେଇଛେ, ସବୁ ଲାଇନ୍ର ଅଲଗା ଅଲଗା ରେଟ୍। ଛେଲ ଦେଖି ସାରିଲା ପରେ ଇହାଦେ ଯିମା ମେଢ଼ି ମାନଙ୍କର ନିକେ।
5,500, ଏଇଟା 5,500 ଟଙ୍କା।
ମେଢ଼ି ମାନଙ୍କର ପ୍ରାଇସ୍ ଟିକେ କମ୍ ଥିସି ଛେଲ ଅପେକ୍ଷା। ଏଇଟା 3000 ଟଙ୍କା କହୁଛନ୍। ଭିଉଅର୍ସ ମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବା ତ ଭିଡ଼ିଓକେ ଲାଇକ୍ ଟେ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ପ୍ରୋତ୍ସାହନ ମିଲସି କି ଆଉ ଭିଡ଼ିଓ ବନାବାର୍ ଲାଗି। ଫ୍ରେଣ୍ଡସ୍, ମୋର ବି ଇଣ୍ଟରେଷ୍ଟ ଥିଲା ଆପଣମାନଙ୍କୁ ବତାବାର୍ ଲାଗି କୁକୁଡ଼ା, ହଂସ, ବତକ ଏମାନଙ୍କର ରେଟ୍ ମାନେ କେତେ କେତେ ଅଛେ, କେନ୍ତା ମିଲୁଛେ। ବାକି ସେଟା ନାଇଁ ଆସି, ସେଥିର୍ଲାଗି ମୁଇଁ ବତେଇ ନାଇଁ ପାରବାର୍। ଭିଉଅର୍ସ ମାନେ, ଆଜିର ଭିଡ଼ିଓ ଲାଗି ଏତ୍କି। ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ ଟେ କରବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।